ତେବେ ସମ୍ପର୍କରେ ମଧ୍ୟ ଅଧିକ ଆଲୋଚନା କରିବା ପାଇଁ ଖୁବ୍ ଶୀଘ୍ର ଆମ ସହିତ ଯୋଡ଼ି ହେବେ ଆମ ସିନିୟର ରିପୋର୍ଟର ଦେବାଶିଷ ମଧ୍ୟ ଯୋଡ଼ି ହେବେ। ଦେବାଶିଷଙ୍କ ସହିତ ଅଧିକ ଆଲୋଚନା କରିବା। କିନ୍ତୁ ବର୍ତ୍ତମାନ 26 ତାରିଖରେ ଯେତେବେଳେ ଏନ୍ଆଇଏକୁ ଏହି ଘଟଣା ହସ୍ତାନ୍ତର କରାଯାଇଛି, ତନ୍ନ ତନ୍ନ କରି ଏନ୍ଆଇଏର ପ୍ରତିନିଧିମାନେ ଏହାକୁ ଯାଞ୍ଚ କରୁଛନ୍ତି ଯେ ପହଲଗାମକୁ ବି ଘଟଣାସ୍ଥଳକୁ ଯାଇଥିଲେ ଏବଂ ସେଠାରେ ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ରହିଥିଲେ, ଯେଉଁମାନେ ସେଦିନ ସେ ଜାଗାରେ ପ୍ରେଜେଣ୍ଟ ରହିଥିଲେ, ସେମାନଙ୍କୁ ବର୍ତ୍ତମାନ ପଚରାଉଚରା କରୁଛି ଏନ୍ଆଇଏ। କାରଣ ଯେଉଁ ପ୍ରତ୍ୟକ୍ଷଦର୍ଶୀମାନେ ରହିଥିଲେ ସେମାନଙ୍କ ନିକଟରୁ ଯେଉଁ ପ୍ରମାଣ ସଂଗ୍ରହ କରୁଛି ଏନ୍ଆଇଏ, ଏହା ଆଗକୁ ଯାଇ ଅତ୍ୟନ୍ତ ନିହାତି ଭାବରେ ଏନ୍ଆଇଏ ଟିମ୍କୁ ଏହା ସାହାଯ୍ୟ କରିବ। ଏବଂ ଦେବାଶିଷ ମଧ୍ୟ ଆମ ସହିତ ବର୍ତ୍ତମାନ ଯୋଡ଼ିଛନ୍ତି। ଦେବାଶିଷ, କଟକରେ ଭୋଳ ପରିବାରଙ୍କ ନିକଟରେ ବର୍ତ୍ତମାନ ଏନ୍ଆଇଏ ଟିମ୍ 2 ଘଣ୍ଟା ଧରି, ଆପଣ ଯେମିତି ପୂର୍ବରୁ ସୂଚନା ଦେଉଥିଲେ ଯେ ତାଙ୍କୁ ପଚରାଉଚରା କରାଯାଇଛି, କଣ ପଚରାଉଚରା କଣ କରାଯାଇଛି, କଣ ତଥ୍ୟ ପ୍ରମାଣ ସେମାନଙ୍କ ନିକଟରୁ ମିଳିଛି, ପୁରା ଅପଡେଟ୍ ଏହାରି ଭିତରେ କଣ ଆସୁଛି ଦେବାଶିଷ?
ଦେଖନ୍ତୁ, ପହଲଗାଁଓ ଆତଙ୍କବାଦୀ ଆକ୍ରମଣ ଘଟଣାରେ ଯେଉଁମାନେ ଆହତ ହୋଇଥିଲେ ବା ଯେ ରଞ୍ଜିତ ଭୋଳଙ୍କ ପରିବାର ବା ତାଙ୍କ ପତ୍ନୀ ଆହତ ହୋଇଥିଲେ ଏବଂ ସେମାନେ ଯେତେବେଳେ ବୁଲିବାକୁ ଯାଇଥିଲେ ସେହି ସ୍ଥାନରେ ହିଁ ଏହି ଘଟଣା ଘଟିଥିଲା, ଆତଙ୍କୀ ହମଲା। ତେବେ ଆଜି ଏନ୍ଆଇଏର ଟିମ୍, 3 ଜଣିଆ ଟିମ୍, ଜଣେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ 2 ଜଣ ଇନ୍ସପେକ୍ଟର ରାଙ୍କର ଅଫିସର ମାନେ ଆସିଥିଲେ ଏବଂ ସେମାନେ ପଚରାଉଚରା କରିଛନ୍ତି। ପାଖାପାଖି 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ତାଙ୍କ ଘରେ ରହିଥିଲେ ଏବଂ ସମସ୍ତ ତଥ୍ୟ ନେଇଥିଲେ। ଏବଂ ସେ ପୂର୍ବରୁ ମଧ୍ୟ ଯାହା ଗଣମାଧ୍ୟମରେ ସୂଚନା ଦେଇଥିଲେ ବା ଆମକୁ ମଧ୍ୟ ଯାହା ସୂଚନା ଦେଇଥିଲେ ଯେ ଘଟଣା କେଉଁଭଳି ଥିଲା ଏବଂ 4 ଜଣ ଆତଙ୍କବାଦୀଙ୍କ କଥା କହୁଥିଲେ ଯେ 4 ଜଣ ଆତଙ୍କବାଦୀ କେଉଁଭଳି ଭାବରେ ତାଙ୍କ ଆଖି ସାମ୍ନାରେ ଜଣଙ୍କୁ ପରେ ଜଣଙ୍କୁ ଗୁଳି କରି ହତ୍ୟା କରିଥିଲେ, ସେ ବାବଦରେ ସମସ୍ତ ତଥ୍ୟ ନେଇଛନ୍ତି ଏବଂ ତାଙ୍କର ବୟାନ ମଧ୍ୟ ରେକର୍ଡ କରାଯାଇଛି ଏବଂ ଆଗାମୀ ଦିନରେ ତାଙ୍କୁ ସାକ୍ଷୀ ଭାବେ ଗ୍ରହଣ କରାଯାଇପାରେ। ଏନ୍ଆଇଏ ଯେହେତୁ ତଦନ୍ତ କରିବ ସମ୍ପୂର୍ଣ୍ଣ ଘଟଣାର ଏବଂ ତାଙ୍କୁ ଦୀର୍ଘ ସମୟ ଧରି ପଚରାଉଚରା କରାଯାଇଥିଲା। ରଞ୍ଜିତ ଭୋଳଙ୍କୁ ପଚରାଉଚରା କରାଯାଇଥିଲା, ତାଙ୍କ ପତ୍ନୀ ଯିଏ ଆହତ ହୋଇଛନ୍ତି ତାଙ୍କୁ ମଧ୍ୟ ପଚରାଉଚରା କରାଯାଇଥିଲା। କେଉଁ ପରିସ୍ଥିତିରେ ସେ ଆହତ ହେଲେ, କେମିତି ଆହତ ହେଲେ, ସେ ବାବଦରେ ପଚରାଉଚରା କରାଯାଇଥିଲା ଏବଂ ତାଙ୍କ ପୁଅଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। ତେବେ ଦୀର୍ଘ ସମୟ ପଚରାଉଚରା କରିବା ପରେ ଅନେକ କିଛି ତଥ୍ୟ ଲାଗିଛି ଏନ୍ଆଇଏର ଟିମ୍ ହାତରେ ଏବଂ ଏନ୍ଆଇଏ ଟିମ୍ ପୂର୍ବରୁ ମଧ୍ୟ ବିଭିନ୍ନ ସ୍ଥାନରେ ପଚରାଉଚରା କରିଥିଲା ଏବଂ ଆଉ ଜଣେ ଯିଏ ମୃତ ବାଲେଶ୍ୱର ରହିଥିଲେ ତାଙ୍କ ଘରକୁ ମଧ୍ୟ ଟିମ୍ ଯାଇକି ପଚରାଉଚରା କରିଥିଲା। ତେବେ କଟକରେ ମଧ୍ୟ ରଞ୍ଜିତ ଭୋଳଙ୍କ ଘରେ ଦୀର୍ଘ ସମୟ ଧରି ପଚରାଉଚରା ପରେ ଅନେକ ତଥ୍ୟ ତା ଏନ୍ଆଇଏ ଟିମ୍ ହାତରେ ଲାଗିଛି ଏବଂ କେଉଁ ପରିସ୍ଥିତିରେ ଏ ଘଟଣା ଘଟିଥିଲା ଏବଂ ଯୋଉ 4 ଜଣଙ୍କ କଥା ରଞ୍ଜିତ ଭୋଳଙ୍କ ପରିବାର କହୁଥିଲେ, ପ୍ରକୃତରେ ସେମାନେ ଦେଖିବାକୁ କେମିତି, ତାଙ୍କ ଫେସ୍ ଆପିୟରାନ୍ସ କେମିତି ଥିଲା ଏବଂ ସେମାନେ କଣ ପିନ୍ଧିଥିଲେ, କେଉଁ ଭାଷାରେ କଥା ହଉଥିଲେ, ସେ ବାବଦରେ ମଧ୍ୟ ସମସ୍ତ ତଥ୍ୟ ଏନ୍ଆଇଏର ଟିମ୍ ନେଇଛି ରଞ୍ଜିତ ଭୋଳଙ୍କ ଠାରୁ ଏବଂ ତାଙ୍କୁ ପୁରା ଘଟଣା ସମ୍ପର୍କରେ ପଚରାଉଚରା କରାଯାଇଥିଲା। ଏବଂ ସେମାନେ ସେଠି ପହଞ୍ଚିବା ପରେ କଣ ଦେଖିଥିଲେ, ପ୍ରଥମେ ଯୋଉ ଆତଙ୍କବାଦୀଙ୍କ କଥା କୁହାଯାଉଛି ହୁଏତ ସେମାନଙ୍କର ଫଟୋ ମଧ୍ୟ ସେମାନଙ୍କୁ ଦେଖେଇ ପାରିଥାନ୍ତି ଯାଇପାରନ୍ତି ଏବଂ କାହିଁକିନା ଯୋଉ 4 ଜଣଙ୍କର ଫଟୋ ମଧ୍ୟ ସାମ୍ନାକୁ ଆସିଛି ଯେ ପ୍ରକୃତରେ ଏଇ 4 ଜଣ ହିଁ ସେଦିନ ଏଇ ଘଟଣା ଘଟେଇଛନ୍ତି ନା ନାହିଁ ଏବଂ ଯୋଉ ଗୁଳିକାଣ୍ଡ ଘଟେଇଛନ୍ତି ନା ନାହିଁ ସେ ବାବଦରେ ମଧ୍ୟ ପଚରାଉଚରା କରାଯାଇଥିଲା ଏବଂ ତାଙ୍କୁ ଯୋଉ କଲମା ପଢିବାକୁ କୁହାଯାଇଥିଲା ଏବଂ ଏହା ସହିତ ତାଙ୍କୁ ଅନେକ ପଚରା ଯାଇଥିଲା ଯେ ସେମାନେ ହିନ୍ଦୁ ନା ମୁସଲିମ, ଏ କଥା ଯୋଉ ପଚରା ଯାଇଥିଲା ସେ ବାବଦରେ ମଧ୍ୟ ତଥ୍ୟ ନେଇଛନ୍ତି। ଏବଂ ମୁଁ ଯାହା କହୁଥିଲି ଯେ ତାଙ୍କ ଫେସ୍ ଆପିୟରାନ୍ସ କେମିତି ଥିଲା, ସେମାନେ କେଉଁଭଳି ଭାବେ ଡ୍ରେସ୍ ପିନ୍ଧିଥିଲେ, ଏ ସମସ୍ତ ତଥ୍ୟ ଏନ୍ଆଇଏର ଟିମ୍ ନେଇଛି। ଏବଂ ଆମେ ମଧ୍ୟ ରଞ୍ଜିତ ଭୋଳଙ୍କ ପରିବାରକୁ ଯୋଗାଯୋଗ କରିଥିଲୁ, ସେ କିନ୍ତୁ ଗଣମାଧ୍ୟମକୁ କିଛି ଆସିବାକୁ ମନା କରିଥିଲେ ବା ଗଣମାଧ୍ୟମ ଆଗରେ କିଛି ତଥ୍ୟ ରଖିବାକୁ ମନା କରିଥିଲେ, କାହିଁକିନା ଏଇଟା ଯେତେବେଳେ ନ୍ୟାସନାଲ ସିକ୍ୟୁରିଟି ଏଜେନ୍ସି ଯେତେବେଳେ ଏଇ ଘଟଣାର ଗୋଟିଏ ତଦନ୍ତ କରୁଛି ଏବଂ ସେ ଘଟଣାରେ ବାବଦରେ କୌଣସି ତଥ୍ୟ ଦେବାକୁ ଯଦିଓ ସେ ଗଣମାଧ୍ୟମ ହିସାବରେ ମଧ୍ୟ ଆମର ସେ ତଥ୍ୟ ପଚାରିବାର ଆବଶ୍ୟକତା ନଥିଲା ଏବଂ ଆସିଥିଲା ଯେହେତୁ ଏନ୍ଆଇଏର ଟିମ୍, ଆମେ ମଧ୍ୟ ଏନ୍ଆଇଏର ଟିମ୍କୁ ପଚରାଉଚରା ପଚାରିଥିଲୁ ଯେ ଏନ୍ଆଇଏର ଟିମ୍ ଆସିଥିଲା ତାଙ୍କ ଘରକୁ ଏବଂ ପଚରାଉଚରା କରିଥିଲା ଏବଂ ଅନେକ ତଥ୍ୟ ଆମ ପାଖରେ ଯାହା ସୂଚନା ରହିଛି, ଅନେକ ତଥ୍ୟ ରଞ୍ଜିତ ଭୋଳ ଏବଂ ତାଙ୍କ ପରିବାରଠୁ ଏନ୍ଆଇଏର ଟିମ୍ ପାଇଛି ଏବଂ ନିଶ୍ଚିତ ଭାବେ ଏହି ତଦନ୍ତରେ ନିହାତି ଭାବେ ସହାୟକ ହେବ।
ନିହାତି ଭାବରେ ଦେବାଶିଷ, ଯେମିତି ଆପଣ ସୂଚନା ଦଉଛନ୍ତି ଯେ ସୁରକ୍ଷା ଦୃଷ୍ଟିକୋଣରୁ ଯଦି ଦେଖିବା ଦେବାଶିଷ, ଏହି ତଥ୍ୟ ସବୁବେଳେ ଗୋପନୀୟ, ଏ ତଥ୍ୟକୁ ଗୋପନ ରଖିବାର ଆବଶ୍ୟକତା ରହିଛି, କାରଣ ଏହାକୁ ଗଣମାଧ୍ୟମରେ ପ୍ରସାରଣ କରାଯିବା ଉଚିତ ନୁହେଁ, କାରଣ ଆଗକୁ ଯାଇ ଏନ୍ଆଇଏକୁ ଇଏ ତଦନ୍ତରେ ବହୁତ ସାହାଯ୍ୟ କରିବ। ତେବେ ଏହାରି ଭିତରେ ଯେମିତି ଆପଣ ସୂଚନା ଦଉଥିଲେ ଯେ ଏନ୍ଆଇଏ ଟିମ୍ ପାଖାପାଖି 2 ଘଣ୍ଟା ଧରି ସେମାନଙ୍କ ଘରେ ରହିଲେ, ଏହାପରେ ସେମାନେ ଫେରି ଯାଇଛନ୍ତି କି ଏହି ଟିମ୍?
ଦେଖନ୍ତୁ, ଆମ ପାଖରେ ଯାହା ସୂଚନା ରହିଛି, ବର୍ତ୍ତମାନ ସେମାନେ ଫେରି ଯାଇଛନ୍ତି ଏବଂ ଆମେ ଯେତେବେଳେ ପହଞ୍ଚିଥିଲୁ ଏଠି, ଏନଆଇଏର ଟିମ୍, 3 ଜଣିଆ ଟିମ୍ ତାଙ୍କ ଘରକୁ ଯାଇଥିଲେ ଏବଂ ପାଖାପାଖି ମୁଁ ଯାହା କହୁଥିଲି 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ପଚରା ଉଚରା କରିଥିଲେ। କାହିଁକିନା ଗଣମାଧ୍ୟମ ସମ୍ମୁଖରେ ରଞ୍ଜିତ ଭୋଳ ଏବଂ ତାଙ୍କ ପରିବାର ଯେଉଁ ସବୁ ତଥ୍ୟ ରଖିଥିଲେ, ତାହା ନିଶ୍ଚିନ୍ତ ଭାବେ ତଦନ୍ତରେ ସହଯୋଗ କରିବ ଏବଂ ଜାତୀୟ ସୁରକ୍ଷା ଦୃଷ୍ଟିରୁ ଏ ଘଟଣା ଯାହା ତଦନ୍ତ ପ୍ରକ୍ରିୟାରେ ଯାହା କରାଯାଇଛି, ସେ ବାବଦରେ ତ ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖିବାର ଆବଶ୍ୟକତା ନାହିଁ ଏବଂ ଗଣମାଧ୍ୟମ ମଧ୍ୟ ଆମେ ମଧ୍ୟ ତାଙ୍କୁ କୌଣସି କଥା ପଚାରିଲୁନି। କିନ୍ତୁ ଯୋଉ ଏନଆଇଏର ଅଧିକାରୀମାନେ ଆସିଥିଲେ, ଆମେ ତାଙ୍କୁ ଖାଲି ପଚାରିଥିଲୁ, ସେ କହିଥିଲେ ଯେ ହଁ, ମାନେ ସେମାନେ ଆସିଛନ୍ତି ଏବଂ ପଚରା ଉଚରା କରାଯାଇଛି। ତେବେ ମୁଁ ଯାହା କହୁଥିଲି ଅନେକ ତଥ୍ୟ।
ଓକେ ଦେବାଶିଷ, ଆପଣ ନଜର ରଖନ୍ତୁ, ଖୁବ୍ ଶୀଘ୍ର ଫେରୁଛି ଦେବାଶିଷ ଆପଣଙ୍କ ନିକଟକୁ।
ଯାହାକି।